ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଅନ୍ତର୍ଗତ ମନମୁଣ୍ଡା ଦେଇ ଯାଇଥିବା 57 ନମ୍ବର ଜାତୀୟ ରାଜପଥରେ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଛି। ଆଗରୁ ମନମୁଣ୍ଡା ବାଇପାସ୍ ରାସ୍ତା ନ ହେବାରୁ ଟ୍ରାଫିକ ସମସ୍ୟା ବଢ଼ୁଥିବା ଯୋଗୁଁ ଜନ ଅସନ୍ତୋଷ ବଢ଼ିବାରେ ଲାଗିଥିଲା। ହେଲେ ବାଇପାସ୍ ରୋଡ ହେବା ପରେ ମଧ୍ୟ ସମଦଶା ଭୋଗୁଛନ୍ତି ଜନସାଧାରଣ। ଦକ୍ଷିଣ ଓ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶାକୁ ସଂଯୋଗ କରୁଥିବା ଏହି ରାସ୍ତା ଦେଇ ନିତିଦିନ ହଜାର ହଜାର ଭାରୀଯାନ ଯିବା ଆସିବା କରିଥାଏ। ହେଲେ ମନମୁଣ୍ଡାରେ ଗାନ୍ଧୀ ଛକଠାରେ ଟ୍ରାଫିକ ବ୍ୟବସ୍ଥା ନଥିବାରୁ ଶହ ଶହ ଭାରୀଯାନ ମନମୁଣ୍ଡା ସହର ଭିତରକୁ ପ୍ରବେଶ କରିବା ଦ୍ୱାରା ଏପରି ହେଉଥିବା ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଗାନ୍ଧୀ ଛକଠାରେ 80 ମିଟର ବ୍ୟାସାର୍ଦ୍ଧ ଗୋଲେଇକରଣ ହେବାକୁ ଥିବାବେଳେ ତାହା ଏବେ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି ସଦୃଶ ସଙ୍ଗେ ସମାନ। କେବେ ହେବ ଗାନ୍ଧୀ ଛକର ଗୋଲେଇକରଣ କାର୍ଯ୍ୟ? ବାରମ୍ବାର ପରିଦର୍ଶନ କରୁଛନ୍ତି ଜିଲ୍ଲାପାଳ, ତହସିଲଦାର ଓ ଏନ୍ଏଚ୍ ବିଭାଗର କର୍ମଚାରୀ, ହେଲେ ଫଳ ଶୂନ। ନିତିଦିନ ଏହିପରି ଛୋଟମୋଟ ଦୁର୍ଘଟଣା ଘଟିଚାଲିଛି ମନମୁଣ୍ଡା ଗାନ୍ଧୀ ଛକଠାରେ। ଆଜକୁ ପ୍ରାୟ 4 ମାସ ବିତିଗଲାଣି, ହେଲେ ହୋଇପାରୁନାହିଁ ଉକ୍ତ ଗୋଲେଇକରଣ କାର୍ଯ୍ୟ ଆରମ୍ଭ। ଅନ୍ୟପଟେ କହିବାକୁ ଗଲେ ମନମୁଣ୍ଡା ବାଇପାସ୍ ରୋଡରେ ଆଲୋକୀକରଣ ବ୍ୟବସ୍ଥା ନଥିବା ଯୋଗୁଁ ନିତିଦିନିଆ ଚୋରି ଲୁଟ୍ ଉଦ୍ୟମ ବଢ଼ିବାରେ ଲାଗିଛି। ଅନ୍ୟପଟେ ରାସ୍ତାରେ ବଢ଼ି ଚାଲିଛି ମଦୁଆ, ଚୋର ଓ ଡକାୟତଙ୍କର ଦୌରାତ୍ମ୍ୟ। ତେଣୁ ତୁରନ୍ତ ପ୍ରଶାସନ ଏସବୁ କାର୍ଯ୍ୟ ପ୍ରତି ଦୃଷ୍ଟି ଦେଲେ ଭଲ ହୁଅନ୍ତା ବୋଲି କହିଛନ୍ତି ମନମୁଣ୍ଡା ଅଞ୍ଚଳବାସୀ। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।